ଜଗନ୍ନାଥ। ସମସ୍ତ ଦର୍ଶକ ତଥା ମାଛ ଚାଷୀମାନଙ୍କୁ ମୋ ତରଫରୁ ନମସ୍କାର। ଆଜି ଆମେ ମାଛ ଚାଷର ଆଉ ଏକ ନୂଆ ଜିନିଷ ଜାଣିବା। ଯେମିତିକି ମାଛ ପ୍ରାୟତଃ କିଛି ଲୋକ ଜାଣିଥିବେ ମାଛ ଚାଷ କେମିତି କରାହୁଏ, କିନ୍ତୁ ମାଛ ଯାଆଁଳା କେମିତି ପ୍ରସ୍ତୁତ କରାହୁଏ ଆଜି ସେଇଟା ଆମେ ଦେଖିବା। ବଡ଼ ବଡ଼ ମାଛ କେମିତି ଅଣ୍ଡା ଦିଅନ୍ତି ଆଉ ସେଇ ଅଣ୍ଡାରୁ କେମିତି ଛୁଆ ବାହାର କରାଯାଏ, ସେ ବିଷୟରେ ଆଜି ଆମେ କିଛି ନୂଆ ଜିନିଷ ଜାଣିବା। ଆମେ ଆଜି ସକାଳରୁ ମାଛ ଧରିଥିଲୁ, ବଡ଼ ବଡ଼ ମାଛ ସବୁ ପୋଖରୀରେ ଧରିଥିଲୁ। ଏଇ ପୋଖରୀରେ ତ ସେ ପୋଖରୀରୁ ଧରିକି ଆମେ ସେମାନଙ୍କୁ ପ୍ରଥମରେ କଲେକ୍ଟ କରିଥିଲୁ। ଯେମିତିକି ବଡ଼ ମାଛ, ଛୋଟ ମାଛ ସବୁ କଲେକ୍ଟ କରିଥିଲୁ। ସେଇ ଭିତରେ ପୁଣି ସେମାନଙ୍କୁ ମାଇ ମାଛ, ଅଣ୍ଡିରା ମାଛ ସବୁ ଅଲଗା କରିକି ବାଛିଥିଲୁ। ସେମାନଙ୍କୁ ରେଷ୍ଟ ମଧ୍ୟ ଦିଆହେଇଛି। ଯେମିତିକି ସେମାନେ ପୋଖରୀରେ ଥିଲେ, କିଛି ଖାଦ୍ୟ ଖାଇଥିଲେ, ସେମାନଙ୍କୁ ଯେମିତିକି ତାଙ୍କ ଖାଦ୍ୟ ହଜମ ହେବା ପାଇଁ ସେମାନଙ୍କୁ ସମୟ ଦିଆହେଇଥିଲା। ଆଜି ଯେମିତିକି ରେଷ୍ଟ ଦେଇ ଦିଆହେଇଛି। ପୁଣି ସେଇ ଭିତରେ ସେମାନେ ଯାହା ଖାଇଥିଲେ ଖାଦ୍ୟ ସବୁ ଝାଡ଼ା କରିଦେଇଛନ୍ତି। ତ ତାକୁ ଆମେ ପୁଣି ଆଜି ସନ୍ଧ୍ୟାବେଳକୁ, ଏଇନା ବର୍ତ୍ତମାନ ଆମେ ଘରକୁ ଗଲେ ସେମାନଙ୍କୁ ଇଞ୍ଜେକ୍ସନ୍ ଦିଆହେବ। ମେଲ୍ ଫିମେଲ୍ ସବୁ ଅଲଗା କରିକି ସେମାନଙ୍କୁ ଇଞ୍ଜେକ୍ସନ୍ ଦିଆହେବ। ପୁଣି 24 ଘଣ୍ଟା ଭିତରେ ସେମାନେ ଅଣ୍ଡା ଦେଇଦେବେ। ସେ ଅଣ୍ଡା ସବୁ ଦେଖିବା ପାଇଁ କେମିତି ଏବଂ କେମିତି ପଦ୍ଧତିରେ କରାହୁଏ ମାଛ ଚାଷ, ଅଣ୍ଡା କେମିତି ବାହାର କରାହୁଏ, ସେ ବାବଦରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଯେ ମାଛ ଚାଷ ପାଇଁ ଯେଉଁ ଆବଶ୍ୟକ ମାଛ ହୁଏ, ସେ ମାଛର ଅଣ୍ଡା କେମିତି ବାହାର କରାହୁଏ ଏବଂ ଛୁଆ କେମିତି ବାହାରନ୍ତି, ସେ ପ୍ରୋସେସ୍ ଆଜି ମୁଁ ଦେଖେଇବି ଆପଣଙ୍କୁ। ଆସନ୍ତୁ ଦେଖିବା।
ପ୍ରଥମରେ ଆମେ ବଡ଼ ବଡ଼ ମାଛ ଧରିନେଲୁ ଏବଂ ସେ ଭିତରୁ ମାଇ ମାଛ ଏବଂ ଅଣ୍ଡିରା ମାଛକୁ ଅଲଗା କରିଦେଲୁ। ତା ବାଦରେ ଏମାନେ ଆମେ ଯେଉଁ ମାଇ ମାଛ ଅଣ୍ଡା ଦେବା ପାଇଁ ସିଲେକ୍ଟ କରିଛୁ, ସେ ମାଇ ମାଛ ମଧ୍ୟ ତାର ଅଣ୍ଡା ଉତ୍ତମ ଧରଣର ହେଇଥିବା ଦରକାର, ହାଲକା ହାଲକା ହଳଦିଆ ରଙ୍ଗର ହେଇଥିବା ଦରକାର ସେ ଅଣ୍ଡା। ଏଣୁକି ଆମେ ସେ ଅଣ୍ଡା ମଧ୍ୟ ଚେକ୍ କଲୁ। ଚେକ୍ କରିବା ମଧ୍ୟରେ ଜାଣିପାରିଲୁ, ଯେଉଁ ଯେଉଁ ମାଛର ଅଣ୍ଡା ଭଲ ଅଛି, ହଳଦିଆ ରଙ୍ଗର ଅଛି, ସେଇ ମାଛମାନଙ୍କୁ କେବଳ ମାଇ ମାଛମାନଙ୍କୁ ନିଆହେଲା ଅଣ୍ଡା ଦେବା ପାଇଁ ଏବଂ ବାକି ମାଛ ଗୁଡ଼ାକୁ ପୁଣି ରେଷ୍ଟ ପାଇଁ ସେମାନଙ୍କୁ ପୋଖରୀରେ ଛାଡ଼ି ଦିଆଗଲା। ମାଛମାନେ ଅଣ୍ଡା ଦେବା ସମୟରେ ଯେମିତି ସେମାନଙ୍କୁ ଅକ୍ସିଜେନ୍ ସର୍ଟ ହେବନି, ସେଥିପାଇଁ ମଧ୍ୟ ଆମକୁ ଆଜି ପୁରା ଧ୍ୟାନ ଦେବା ପାଇଁ ପଡ଼ିବ। ରାତି ଭର ଆମକୁ ଟିକେ ଅନିଦ୍ରା ହୋଇକି ରହିବା ପାଇଁ ପଡ଼ିବ। ଆମର ଗୋଟେ ମାଇ ମାଛକୁ 2ଟା ଅଣ୍ଡିରା ମାଛ ଦରକାର, ହେଲେ ଯାଇକି ଅଣ୍ଡା ଭଲ ହେବ। ମାଛମାନଙ୍କର ସାଇଜ୍ ମଧ୍ୟ ମେଲ୍ ଯେତିକି ବଡ଼ ହେଇଥିବ, ଫିମେଲ୍ ମଧ୍ୟ ସେତିକି ବଡ଼ ହେବା ଦରକାର, ହେଲେ ଯାଇକି ତାଙ୍କ ଅଣ୍ଡାରୁ ଭଲ ଛୁଆ ବାହାରିବେ। ନହେଲେ କିଛି ଅଣ୍ଡା ନଷ୍ଟ ମଧ୍ୟ ହେଇଯାଏ। ମାଛକୁ ଯେମିତି କଷ୍ଟ ହେବନି, ସେଟାକୁ ମଧ୍ୟ ଦୃଷ୍ଟିରେ ରଖିକି ଆମେ ମାଛମାନଙ୍କର ଅଣ୍ଡା ପରୀକ୍ଷା କରୁଛୁ ଏବଂ ସେଇଟା ସରିଲା ବାଦରେ ଆଜି ଇଞ୍ଜେକ୍ସନ୍ ଦେଇ ଦିଆଯିବ। ବର୍ତ୍ତମାନ ଇଞ୍ଜେକ୍ସନ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ପଡ଼ୁଛି। ମାଛମାନେ ଅଣ୍ଡା ଦେବା ସମୟରେ ଯେମିତି ସେମାନଙ୍କୁ ଅକ୍ସିଜେନ୍ ସର୍ଟ ହେବ ନାହିଁ, ସେଥିପାଇଁ ପୁରା ଗୁରୁତ୍ୱ ଦେଇତେ ପଡ଼ିବ ଏବଂ ରାତି ଭର ସେମାନଙ୍କ ଉପରେ ପାଣି ସ୍ପ୍ରେ ହେବା ନିହାତି ଜରୁରୀ। ଏଇଠି ଯେଉଁ ଆମର ଦେଖିପାରୁଥିବେ, ଯେଉଁଠି ଏଇଠି ହଲ୍ ଅଛି, ସେଇ ହଲ୍ରେ ପାଣି ସେମାନଙ୍କ ଉପରେ ସ୍ପ୍ରେ ହେବ ଏବଂ ଆଜି ରାତି ଭିତରେ ସେମାନେ ଅଣ୍ଡା ଦେଇଦେବେ। ଆସନ୍ତାକାଲି ସକାଳ 9ଟା ସୁଦ୍ଧା ସେମାନେ ଅଣ୍ଡା ଦେଇ ସାରିଦେବେ। ମାଛମାନଙ୍କୁ ତାଙ୍କ ଓଜନ ହିସାବରେ ଇଞ୍ଜେକ୍ସନ୍ ଦିଆଯାଏ। ମୋ ବାପାଙ୍କର ବୟସ 65 ବର୍ଷ ପାଖାପାଖି ହେବ। ତଥାପି ଏଇ ବୟସରେ ଯାହା ହଉ ସେମାନେ ଆମକୁ କାମରେ ସାହାଯ୍ୟ କରୁଛନ୍ତି। ଏଣୁ ଆମକୁ ମଧ୍ୟ କାମ କରିବା ପାଇଁ ଆହୁରି ବହୁତ ଖୁସି ଲାଗୁଛି। ଏଇନା ଏଟାକୁ ଦିଆହେବ ଇଞ୍ଜେକ୍ସନ୍।
କଲର୍ ଫିସ୍। ଆସ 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 ବାପା, ଏଇଟା ଧର। ଘାସମାନଙ୍କରେ ଅଣ୍ଡା ଦେଇଛନ୍ତି ସେମାନେ। ଏଇ ଘାସ ଗୁଡ଼ାରେ ଯେଉଁ ଏଇ ଛୋଟ ଛୋଟ ଗୋଲ ଗୋଲ ଦାନା ଦାନା ଦେଖାଯାଉଛି, ଏଇଗୁଡ଼ା ତାଙ୍କର ଅଣ୍ଡା। ପ୍ରାୟ ସେଇ ଘାସ ଗୁଡ଼ାରେ ସବୁ ଲାଗିଛି ଏଇଗୁଡ଼ା। ଆପଣ ଜାଣିପାରୁଥିବେ, ଅଙ୍ଗୁର ଦାନା ପରିକା ଯେଉଁ ଛୋଟ ଛୋଟ ଦେଖାଯାଉଛି ଗୋଲ ଗୋଲ, ଏଇଗୁଡ଼ା ସବୁ ସେ ମାଛ ଅଣ୍ଡା ଅଛି।
ଏଇ ଅଣ୍ଡାକୁ ଆମେ ପୁଣି 3 ଦିନ ପାଣି ଫ୍ଲୋଇଂରେ ଟେମ୍ପରେଚର୍ ମେଣ୍ଟେନ୍ ସହିତ ରଖିବା ପାଇଁ ପଡ଼ିବ। 3 ଦିନ ବାଦରେ ଯାଇକି ଏ ଅଣ୍ଡାରୁ ବାହାରିବେ ଛୋଟ ଛୋଟ ଛୁଆମାନେ ସବୁ।
3 ଦିନ ହେଇଯାଇଛି। ଏଇଠି ମାଛମାନଙ୍କର ଯେଉଁ ଅଣ୍ଡା ଥିଲା, ସେ ଅଣ୍ଡାରୁ ଛୋଟ ଛୋଟ ଛୁଆ ମଧ୍ୟ ବାହାରି ଯାଇଛନ୍ତି, ଯେଉଁଟାକୁ ଆମେ ସ୍ପନ୍ କହୁ। ତାପରେ ଆସନ୍ତାକାଲି ଏହାକୁ ପୋଖରୀକୁ ସିଫ୍ଟ କରିଦିଆଯିବ। ଆମେ ଦେଖିବା। ବର୍ତ୍ତମାନ ଏଇଟା ଗୋଟେ ନିଆହେଇଛି, ଗୋଟେ ପ୍ଲେଟ୍ ଗୋଟେ ନିଆହେଇଛି। ଏଇଥିରେ ଆମେ ଦେଖିପାରିବା ମାଛ ଛୁଆ। ଏଇଟା ସବୁ ମାଛ ଛୁଆ। ଏଇଠି ଆପଣ ଦେଖିପାରୁଥିବେ, ଏଗୁଡ଼ା ହେଲା ମାଛ, 3 ଦିନର ମାଛ, 3 ଦିନର ମାଛ ଛୁଆ ଏଗୁଡ଼ା। ଏହା କିଛି ଲାଲ ଦେଖାଯାଉଛନ୍ତି, ସେଗୁଡ଼ା ଲାଲ ହେବେ। ଆଉ ଯେଉଁଗୁଡ଼ା ଏମିତି ସାଧାରଣ ମାଛ ପରିକା, ସେମାନେ ଧଳା ରଙ୍ଗ ରହିବେ କିଛି। ଏଇଠି ଦେଖିପାରୁଥିବେ ଆପଣ, ତାଙ୍କ ପେଟ ଗୁଡ଼ା ଟିକେ ଟିକେ ଫୁଲିକି ଅଛି, ଯେଉଁଟାକି ତାଙ୍କର ସେଇଟା ନ୍ୟାଚୁରାଲ୍ ହୁଏ, ଯେଉଁଟାକି ସେମାନେ ଛୋଟବେଳୁ ଯେତେବେଳେ ସେ ମାଛ ଅଣ୍ଡାରୁ ବାହାରନ୍ତି ଯେତେବେଳେ, ସେତେବେଳେ ହିଁ ତାଙ୍କ ପାଖରେ 2-3 ଦିନର ଖାଦ୍ୟ ତାଙ୍କ ପେଟରେ ଥାଏ, ଯେଉଁଟାକି ସେମାନେ ପ୍ରକୃତିରୁ ସୃଷ୍ଟି ହେଲା ବେଳକୁ ହିଁ ପାଇଥାନ୍ତି। ଯେଉଁଟା ମାନେ 2-3 ଦିନ ପର୍ଯ୍ୟନ୍ତ ସେମାନେ ନ ଖାଇଲେ ମଧ୍ୟ କିଛି ଅସୁବିଧା ହେବେନି। ଆଜି ଦିନ ଗଲା ବାଦରେ କାଲି ଆମେ ଏଇଠି ଠିକ୍ସେ ଦେଖିପାରୁଥିବେ, ସେମାନେ ବସି ରହୁଛନ୍ତି ବେଶୀ, ତ ସେମାନେ ଠିକ୍ସେ ପହଁରି ପାରୁନାହାନ୍ତି। ସେମାନେ ଆସନ୍ତାକାଲି ସେମାନଙ୍କୁ ପୋଖରୀରେ ଆମେ ଛାଡ଼ିଦେବୁ, ଯେଉଁ ପୋଖରୀରେ ଆଗରୁ ପାଣି ଶୁଖେଇକି ତାଙ୍କ ପାଇଁ ପ୍ରସ୍ତୁତ କରିକି ରଖିଛୁ, ସେ ପୋଖରୀରେ ସେମାନଙ୍କୁ ଛାଡ଼ି ଦିଆଯିବ ଆସନ୍ତାକାଲି। ଆଉ ଏଇଟା ଠିକ୍ 3 ମାସ ପରେ ଏମାନେ ବିକ୍ରି ସାଇଜ୍ ହେଇଯିବେ। 2 ମାସ ପରକୁ 15 ଦିନରେ ବି ହୁଏ ବିକ୍ରି, ଯିଏ ଯେମିତି ନିଅନ୍ତି। ଆଉ ମୁଖ୍ୟତଃ ପ୍ରାୟ 2 ମାସ ପରେ ନେବେ ଲୋକ, 2-3 ମାସ ପରେ। 2-3 ମାସ ପର୍ଯ୍ୟନ୍ତ ଏମାନଙ୍କୁ ବହୁତ ଯତ୍ନ ଦରକାର। ଏମାନଙ୍କର ଶତ୍ରୁ ବହୁତ, ଯେଉଁଟାକି ଗୋଟେ ମାଛରଙ୍କା ଚଢ଼େଇ ଆସିବ, ସିଏ ମଧ୍ୟ ଖାଇଯିବ। କିଛି ପାଣିରେ ଯେଉଁ ଜୀବ ଥାଆନ୍ତି, ସାପ, ବେଙ୍ଗ, ସେମାନେ ମଧ୍ୟ ଖାଇଯିବେ। ସେଇମାନଙ୍କୁ ସବୁ ସୁରକ୍ଷା ଦେଇକି ଏମାନଙ୍କୁ 2 ମାସ ରଖିବାକୁ ପଡ଼ିବ। 2 ମାସ ବାଦରେ ଏମାନଙ୍କୁ ପୁଣି ଆମେ କଷ୍ଟମରକୁ ବିକ୍ରି କରିପାରିବା। ଆମର ଏଇଠି 2ଟା ଟାଙ୍କିରେ କରିଥିଲୁ ଆମେ, ଏଇଠି ଗୋଟେ କରିଥିଲୁ। ଏଇଠି ପ୍ରାୟ ମିନିମମ୍ 7ରୁ 8 ଲକ୍ଷ ମାଛ ଛୁଆ ଏମିତି ଅଛନ୍ତି।
ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯେମିତି ସେମାନେ ମଧ୍ୟ ମାଛ ଚାଷ ବିଷୟରେ କିଛି ଜାଣିପାରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।